ଆରେ ଆରେ, ଉଠି ପଡ଼ିଲେ ନା କ'ଣ? ଏବେ ଅର୍କ ସାଙ୍ଗରେ ଯାଇ ସେ ଝିଅଟାକୁ ଦେଖା କରିବାକୁ ହବ। ମିତୁଲ ଯେତେବେଳେ କହିଛନ୍ତି ଜୁଲି ବିଷୟରେ କିଛି ନା କିଛି ଖବର ମିଳିବ, ତେବେ ନିଶ୍ଚୟ କିଛି କାରଣ ଅଛି।
ଇନ୍ଦ୍ର ଭାଇ, ଆରେ ତମେ ଏବେ କୁଆଡ଼େ ଯାଉଛ?
ମୁଁ ଗୋଟେ କାମରେ ଯାଉଛି।
ଆରେ ବାବା, ଯେତେବେଳେ ତମେ ନିଜେ ପ୍ଲାନ୍ଟା ଜାଣିପାରୁନ, ତାହେଲେ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ କରିବା ଆଗରୁ ଅଟକେଇ ଦିଅ।
ଆରେ କ'ଣ କହୁଛ ତମେ କୁହ ତ? ତମେ ଏଇ ଅବସ୍ଥାରେ ମିତୁଲକୁ ଛାଡ଼ି ଦେଇ କାମରେ ବାହାରି ପଡୁଛ, ଏଇଆ ତ?
ହଁ ଇନ୍ଦ୍ର, ରକି ତ ଠିକ କଥା କହୁଛନ୍ତି। ଏଇଟା ତମେ କଣ କରୁଛ? ମୋ ହଜବେଣ୍ଡ ଯଦି ମୋର ଏତେ ଅସୁସ୍ଥତାରେ ଛାଡ଼ି କାମରେ ବାହାରିଯିବେ, ତାହେଲେ ତ ମୁଁ ଦୁଃଖରେ ମରି ଯାଇଥାନ୍ତି।
ସିମି, ମୁଁ ଗୋଟେ ଜରୁରୀ କାମରେ ଯାଉଛି। ହୁଁ।
ଇନ୍ଦ୍ର ଭାଇ, ଦେଖ, ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ତମର କାମ ହଉ କି ପୃଥିବୀର ଯେକୌଣସି କାମ ହଉ, ମିତୁଲ ଠାରୁ ଏତେଟା ବେଶୀ ଇମ୍ପୋର୍ଟାଣ୍ଟ ହେଇନଥିବ। ଦେଖ, ମୁଁ ତମକୁ କହୁଛି କି ପ୍ଲିଜ ତମେ ମିତୁଲ ସାଥିରେ ରୁହ।
ହଁ ଇନ୍ଦ୍ର, ମତେ ବି ଲାଗୁଛି ତୁ ଆଜି ବାହାରକୁ ନଗଲେ ଭଲ।
ଦେଖିଲଟି, ଶୁଣିଲଟି ତମେ? ଜେଜେମା, ଜେଜେମା, ତମେ ଟିକେ ଭାଇଙ୍କୁ ବୁଝେଇ ଦଉନ। ଦେଖ, ଏଇ ଅବସ୍ଥାରେ ମିତୁଲକୁ ଏକା ଏକା ଛାଡ଼ି ପଳେଇ ଯାଉଛନ୍ତି, କ'ଣ ଗୋଟେ କାମ ଅଛି ବୋଲି କହି। ଯୋଉ ଝିଅଟା ଆମ ପରିବାର ପାଇଁ ଏତେ କିଛି କାମ କଲା, ତାକୁ ଯଦି ଏଇ ଅବସ୍ଥାରେ ସେ ଏକା ଛାଡ଼ି ଚାଲିଯାଆନ୍ତି, ତାର ମନଟା କିଭଳି ଭାବରେ ଭାଙ୍ଗିଯିବ ତମେ ନିଜେ କହିଲ ଜେଜେମା। ଏ ଅଧିକାରଟା କ'ଣ ଆମ ନିଜ ପାଖରେ ଅଛି କହିଲ ଜେଜେମା?
ରକି, ମିତୁଲ ଏବେ ଏକଦମ ଠିକ ଅଛନ୍ତି।
ମିତୁଲ ଶୋଇଥିଲା ବୋଲି ମୁଁ ତାକୁ ଉଠେଇବାକୁ ମନା କରିଥିଲି। ଇନ୍ଦ୍ର, ଏ ଇନ୍ଦ୍ର, ତୁ ଆଗ ଯାଇ ବ୍ରେକଫାଷ୍ଟ କର, ତାପରେ ସାରା ଦିନ ତୁ ମିତୁଲର ଦେଖାଶୁଣା କରିବୁ। ହଁ।
ଜେଜେମା, ମୋ କଥା ଶୁଣ।
ଆରେ ଶୁଣ ନା, ମା କଣ କହୁଛନ୍ତି ସେଟା ଶୁଣ। ଆଉ ଇଏ କରନା, ଆର୍ଗୁ କରନା। ଚାଲ, ମୁଁ ଖାଇବାକୁ ଦଉଛି, ଚାଲ।
ପିସିମା, ମୋ କଥା ଶୁଣ ଟିକେ।
ଆରେ କଣ କଥା ଶୁଣିବି? କିଛି କଥା ଶୁଣିବିନି ମୁଁ ଏବେ। ଖାଇବୁ, ଚାଲ ଚାଲ।
ଆଚ୍ଛା, ମୁଁ ଯାଉଛି, ଯାଉଛି।
ଆସେ।
ମୁଁ ଯାଉଛି।
ଆସେ।
ମୁଁ ତ କାହାକୁ କିଛି ବୁଝେଇ ପାରୁନି, କିନ୍ତୁ ଆଜି ସେଇଠିକି ଯିବାଟା ବହୁତ ଜରୁରୀ। ସେ ଉଦ୍ଧାର ହେଇଥିବା ଝିଅଙ୍କ ସହ କଥା ହେବାକୁ ପଡ଼ିବ ନିଶ୍ଚୟ। ମତେ ଲାଗୁଛି ଜୁଲିର ଖବରଟା ସେଇଠୁ ହିଁ ମିଳିଯିବ।
ଏଇ ରେ, ଏମାନେ ତ ଇନ୍ଦ୍ରକୁ ଯିବାକୁ ଦଉନାହାନ୍ତି। ଇନ୍ଦ୍ର ବାହାରକୁ ନ ଗଲେ ସବୁ ପ୍ଲାନ୍ ତ ଫସର ଫାଟିଯିବ।
ହଁ ଅର୍କ ଭାଇ, କୁହ।
ହେ ମିତୁଲ କହୁଛି ଯେ ଗୋଟେ ଘଟଣା ଘଟି ଯାଇଛି। ଆରେ ରକି, ସିମି ଇନ୍ଦ୍ରକୁ ଯିବାକୁ ଦଉନାହାନ୍ତି। ଇନ୍ଦ୍ର ବାହାରକୁ ଯାଉଥିଲା, ଏବେ କଣ ହବ କହିଲ?
କଣ? ଇନ୍ଦ୍ରବାବୁ ବାହାରି ଯାଉଥିଲେ ମାନେ ମତେ ନ ନେଇ ଏକୁଟିଆ ଯିବାର ବ୍ୟବସ୍ଥା କରୁଥିଲେ ନା କଣ? ଏଇଥିପାଇଁ ହିଁ ଏମିତି ଘଟିଲା। ସମ୍ଭାଳି ତ ପାରିବେନି।
ମିତୁଲ, ମୁଁ କିନ୍ତୁ ତମକୁ କିଛି କହିନି ହେଲା। ଇନ୍ଦ୍ର ଜାଣିପାରିଲେ ମତେ ବହୁତ ଗାଳି କରିବ।
ଆଚ୍ଛା ଆଚ୍ଛା, ଠିକ ଅଛି। ତମେ ଆଗେ ସିମି ଦିଦି ଆଉ ରକି ଭାଇଙ୍କ ହାତରୁ ତମ ସାଙ୍ଗକୁ ବଞ୍ଚାଅ, ତାପରେ ମୁଁ ଦେଖୁଛି କିଏ ତମକୁ ଗାଳି କରିବ। ଶୁଣ, ମୁଁ ଯାହା କହୁଛି ସେଇଆ କର, ହେଲା?
ସାବାସ ମିତୁଲ, ତମେ ଜମା ଚିନ୍ତା କରନି, ମୁଁ ଦେଖି ନେଉଛି ହେଲା। ମୁଁ ଏବେ ରଖୁଛି।
ଆରେ ଇନ୍ଦ୍ର, ଆସେ ଶୀଘ୍ର।
ଆସ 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 ଆସ, ଖାଇନିଅ, ଆସ, ଖାଇନିଅ, ଆସ।
ଇନ୍ଦ୍ର, ଆରେ କୁଆଡେ ଯାଉଛୁ? ତୁ ଯାଉନୁ ବୋଲି ସେପଟେ ଅଫିସରେ କେତେ ବଡ କାମ ଅଟକି ପଡିଛି। ତୁ ଗଲେ ଯାଇ ହବ। ଚଲ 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 ଚଲ।
ବଡ କାମ?
ଆରେ ଇନ୍ଦ୍ର, ଇନ୍ଦ୍ର, କୁଆଡେ ଯାଉଛୁ?
ଆରେ ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, କୁଆଡେ ଯାଉଛ?
ଦେଖୁଛ?
କଣ?
ପୁଣି ଏମାନେ ସମସ୍ତେ ମିଶିକି କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ତମକୁ କଣ ଲାଗୁଛି, ଇନ୍ଦ୍ର କଣ ସତରେ ଅଫିସକୁ ଗଲେ?
ତମକୁ କ'ଣ ଲାଗୁଛି ସିଏ ଅଫିସକୁ ଯାଉଛନ୍ତି ବୋଲି? କୋଉଠି ଗୋଟେ ଗୁଇନ୍ଦାଗିରି କରିବାକୁ ଯାଉଛନ୍ତି।
ଥାଉ ବାବା, ଏ ଅସଲ ଗୋଇନ୍ଦା ଏବେ ଶୋଇଛି। ଉଫ୍, ଏ ଚେଲା ଚାମୁଣ୍ଡା କିଛି ବି କରିପାରିବେନି, ଛାଡ଼।
ଉଫ୍ ବାବା, ଆଚ୍ଛା ଯୋଉ କାମ ତୁ ନିଜେ ପାରିବୁନି ସେଇଟା ଏକା ଏକା କରିବା ତୋର କଣ ଦରକାର କହିଲୁ? ଆଜି ମୁଁ ଥିଲି ବୋଲି ତ ତୋତେ ବୁଦ୍ଧି କରି ବାହାରକୁ ନେଇ ଆସିଲି।
ଓ ହୁଁ,
ଆରେ ଗାଡ଼ିରେ ବସ୍, ଗାଡ଼ିରେ ବସ୍। ଯଦିଓ ବୁଦ୍ଧିଟା ମତେ ମିତୁଲ ଦେଲେ, ନହେଲେ ମୋର କଣ ଏତେ ବୁଦ୍ଧି ଅଛି କି କହିଲୁ?
ଆରେ ମିତୁଲ କୋଉଠୁ ଆସିବେ, ସେ ତ ଶୋଇଛନ୍ତି।
ମତେ କୋଉଠୁ ଏ ନିଦ ଆସିବ ଇନ୍ଦ୍ର ବାବୁ? ମିତୁଲ ତ ସବୁବେଳେ ଚାହିଁକି ଅଛି।
ସରପ୍ରାଇଜ! ହଁ।
ମିତୁଲ, ଆପଣ ଏଇଠି କଣ କରୁଛନ୍ତି? ଆପଣଙ୍କୁ ତ ସାମ୍ନାରେ ଆସିବାରେ ମୁଁ ଦେଖିନି।
ଦେଖ ବାବା, ବାହାରିବା ପାଇଁ କଣ ଗୋଟିଏ ବାଟ ଅଛି ସାମ୍ନା ପଟେ? ପଛପଟେ ବାରଣ୍ଡାରେ ଗୋଟେ ବାଟ ଅଛି ନା ନାହିଁ? ଆଉ ଆପଣ ତ ଜାଣିନାହାନ୍ତି, ଦଉଡ଼ି ଆଉ ବାରଣ୍ଡା ମୋର ତ ସବୁଦିନର ସାଥୀ।
ହ୍ୱାଟ୍? ଆପଣ ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଓହ୍ଲେଇଛନ୍ତି? ଆପଣଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ଆପଣ ଏ ଅବସ୍ଥାରେ ପାଗଳାମି କରୁଛନ୍ତି? ହଁ, କଣ ହେଲା? ଆଁ କରି କଣ ଅନେଇଛନ୍ତି?
ଦେଖନ୍ତୁ, ଏମିତିରେ ତ ପେଟ ବଥା ହଉଛି, ତାପରେ ପୁଣି ଆପଣ ଏତେ ଗାଳି କରୁଛନ୍ତି, ପେଟଟା ଏବେ ଫୁଲିକି ଫାଟିଯିବ ନହେଲେ। ଦେଖନ୍ତୁ, ଏବେ ନା ସତରେ ପେଟ ବଥାଟା ବଢିଯିବ। ଆପଣ ଗାଳି କରିବା ଟିକେ ବନ୍ଦ କରିବେ କି?
ଆପଣଙ୍କୁ ନେଇ ନା ମୁଁ ପୁରା ପାଗଳ ହେଇଯିବି। ଦିନକୁ ଦିନ ଆପଣ ଦୁଷ୍ଟ ହେଇଗଲେଣି।
ଆଚ୍ଛା ଇନ୍ଦ୍ର, ଏସବୁ କଣ ହଉଛି? ଏବେ ଟିକେ ଅଧିକ ହେଇଯାଉଛୁ ତୁ। ଏତେ ତ ଗାଳି କଲୁଣି, ଏବେ ଚୁପ୍ ହେଇଯା ନା।
ହେଇ, ଚୁପ୍ କର।
ଅର୍କ ଭାଇ, ଟିକେ ବୁଝାଅ ନା ଇନ୍ଦ୍ରବାବୁଙ୍କୁ। ଛାଡ଼, ଆଉ ଡେରି କଲେ କିନ୍ତୁ ଚଳିବନି ଅର୍କ ଭାଇ। ଜୁଲିକୁ ଯେମିତି ବି ହଉ ଖୋଜି ବାହାର କରିବାକୁ ହବ। ଜୁଲିକୁ ପାଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଜୁଲିକୁ ଖୋଜି ପାଇଗଲେ ଉଦ୍ଧାର ହେଇଥିବା ଝିଅମାନଙ୍କ ସହିତ କଥା ହେବାକୁ ପଡ଼ିବ। ଅର୍କ ଭାଇ, ସୁଲୋଚନା କୋଉଠି ଅଛି ତମେ ଜାଣିଛ? ସେଇଠିକି ନେଇକି ଚାଲ।
ହଁ ଠିକ ତ, ଏଇଠୁ ଆମେ ସିଧା ବାହାରିକି ହାଇୱେ ଧରିବା। ନା, କାମ କଥା ତ କହୁଛି, ତୁ ଷ୍ଟାର୍ଟ କର ନା ଗାଡ଼ି।
ସାର୍।
ହଁ, ଏଇ ତ ଆପଣ ଆସିଗଲେଣି, ଚାଲନ୍ତୁ।
ନା ନା, କହୁଛି ଯେ ଭିତରକୁ ଯିବାନି। ସୁଲୋଚନାକୁ ଯଦି ଟିକେ ବାହାରକୁ ଡାକି ଆଣନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା ଠିକ୍ ଅଛି, ଜଷ୍ଟ ମିନିଟ୍। ଆଚ୍ଛା ଶୁଣିଲ, ତମେ ଟିକେ ଯାଇ ସେ ସୁଲୋଚନାକୁ ଡାକି ନେଇ ଆସିଲ ତ, ଯାଅ। ଆପଣ ଯେତେବେଳେ ସେ କୋଠିବାଡ଼ି ଭିତରେ ଅଟକି ରହିଥିବା ଝିଅମାନଙ୍କ ଲିଷ୍ଟ ଜାଣିବାକୁ ଚାହିଁଲେ, ମୁଁ ସେଇଟା ଯୋଗାଡ଼ କଲି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏ ଝିଅମାନଙ୍କ ଦ୍ୱାରା ଜୁଲି କୋଉଠି ଅଛି ସେ କଥା ଆମେ ଜାଣିପାରିବା କି? ଆପଣ କ'ଣ ସିଓର ମ୍ୟାଡ଼ାମ?
ଦେଖନ୍ତୁ, ଏମିତି ଭାବରେ ନିଶ୍ଚିତ ତ କିଛି କହିହବନି, ମାନେ ମୁଁ କହିପାରୁନି, କିନ୍ତୁ ମୋ ମନ କହୁଛି ମୁଁ ଯଦି ଏମାନଙ୍କ ସହିତ କଥା ହେବି ତାହେଲେ ନିଶ୍ଚୟ ଏ ବିଷୟରେ କିଛି ଜାଣିପାରିବି। ତାପରେ ଯାଇ ଆମେ ଧୀରେ ଧୀରେ ଆଗେଇ ପାରିବା। ଏଇ ତ ସୁଲୋଚନା, ଜମା ବି କନ୍ଦାକଟା କରନି। ଜମା ବି କାନ୍ଦିବନି ତମେ।
ତମ ପାଇଁ ମୁଁ ମୋ ଜୀବନ ଫେରି ପାଇଛି। ମୁଁ ଶୁଣିଥିଲି ତମକୁ ଗୁଳି ଲାଗିଥିଲା, ସେ କଥା ଶୁଣି ମୁଁ ବହୁତ ଡରି ଯାଇଥିଲି। ତମେ ଜାଣିଛ, ସାରା ଦିନ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି ଯେମିତି ତମେ ଶୀଘ୍ର ସୁସ୍ଥ ହେଇଯିବ।
କେଇ କ୍ଷଣ ଭିତରେ ପର ମଣିଷକୁ ଆପଣ ଏମିତି ଆପଣାର କରିନିଅନ୍ତି, ଏ କ୍ଷମତା ସମସ୍ତଙ୍କର ନଥାଏ ମିତୁଲ। ଏତେ ଲୋକ ଆପଣଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ, ସେଇଥିପାଇଁ ତ ମୁଁ ଆପଣଙ୍କୁ ଫେରି ପାଇଛି।
ମୁଁ ଜାଣିଛି ତୋ ମନରେ ଏବେ କ'ଣ ଚାଲିଛି, ମୁଁ ଭଲ ଭାବେ ଜାଣିଛି। ଗୋଟେ କଥା ଜାଣିଛୁ ମିତୁଲ, ତ ଝିଅଟା ହିଁ ସେମିତି, ଯୁଆଡ଼େ ଯାଆନ୍ତି ସେଠି ନିଜ ଯାଦୁ କରିଦିଅନ୍ତି।
ଏବେ ତମେ କେମିତି ଅଛ ମିତୁଲ ଦିଦି?
ମୁଁ ଭଲ ଅଛି। ଶୁଣ ନା, ତମ ପାଖରୁ କିଛିଟା କଥା ଜାଣିବାର ଥିଲା।
ମୋ ପାଖରୁ?
ହୁଁ।
କୁହ, କଣ ଜାଣିବାର ଅଛି?
ଜୁଲି ପାଖକୁ ତମେ କେମିତି ଆସିଲ?
ଇଚ୍ଛା କରି କଣ କେହି ଆସେ ଜୁଲି ପାଖକୁ? ମତେ ଜଣେ ଲୋକ ଠକି ଦେଇଥିଲା। ଆମର ସେଠି ଜଣେ ଲୋକ ମତେ କହିଥିଲା ସେ ସିନେମାରେ ମତେ ଚାନ୍ସ ଦବ। ତାକୁ ବିଶ୍ୱାସ କରିକି ମୁଁ ସହରକୁ ଆସିଗଲି। ଆଉ ତାପରେ ମୁଁ କେମିତି ବୁଲି ବୁଲି ଏଇ ଜୁଲି ପାଖରେ ଆସି ପହଞ୍ଚିଲି ମୁଁ ନିଜେ ବି ଜାଣିନି। ସେଇ ସିନେମାରେ ଅଭିନୟ କରିବାର ଇଚ୍ଛାଟା ହିଁ ମୋର କାଳ ହେଇଯାଇଥିଲା।
ଏମିତି କଥା ଜମା ବି ଭାବିବନି ତମେ। ତମେ ଠିକ୍ ଥିଲ, ଭୁଲ ସେଇ ଲୋକଗୁଡ଼ା ଥିଲେ। କିଏ ଥିଲା ସେଇ ଲୋକଟା?
ଲୋକଟାର ନାଁ ସୁରେଶ ଥିଲା। ତମେ ସେଇଠିକି ଗଲେ ଦେଖିପାରିବ ଯେ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଲଟେରୀ ଦୋକାନ ଅଛି। ଉପରେ ଭାରି ଭଲ ମଣିଷ ପରି ଦେଖାଯାଏ, ସମସ୍ତେ ତାକୁ ପସନ୍ଦ କରନ୍ତି। ତାର ମୁହଁ ଦେଖି ତମେ ଜମାରୁ ବି ଜାଣିପାରିବନି ସେ ଏସବୁ କାମ କରେ। କେହି ତାକୁ ଚିହ୍ନି ବି ପାରିଲେନି। ଭଦ୍ର ମଣିଷର ମୁଖା ପିନ୍ଧିକି ସେ ଏସବୁ କାମ କରେ।
ଶୁଣ, ତମେ ଜମା ବି ଚିନ୍ତା କରନି। ତମ ସାଥିରେ ଯୋଉ ଅନ୍ୟାୟ ହେଇଛି ତାର ପ୍ରତିକାର ମୁଁ କରିବି। ମୁଁ କଥା ଦଉଛି ତମକୁ।
ଆଚ୍ଛା ମିତୁଲ ଦିଦି, ତମେ ଏତେ କିଛି ଜାଣିବାକୁ କାହିଁକି ଚାହୁଁଛ? ତମେ କଣ ଜୁଲିକୁ ଖୋଜୁଛ?
ହୁଁ, ଜୁଲିକୁ ତ ଖୋଜିବାକୁ ପଡ଼ିବ। ଜୁଲିକୁ ଖୋଜି ପାଇଗଲେ ମୁଁ ନ ପାଉଥିବା ପ୍ରଶ୍ନର ଉତ୍ତର ଗୁଡ଼ା ମୋତେ ମିଳିଯିବ। ବହୁତ ଉପକାର କଲ ତମେ ଆମର। ଏବେ ତମେ ଭିତରକୁ ଯାଅ, ବୁଝିଲ? ପୁଣି ଥରେ ଦେଖାହବ ତମ ସହିତ। ଅର୍କ ଭାଇ, ତମକୁ ଗୋଟେ କାମ କରିବାକୁ ହବ।
ହଁ, କୁହ ନା, କି କାମ?
ପିଙ୍କି ଦିଦିଙ୍କୁ ଆଣିବାର ବ୍ୟବସ୍ଥା କରିବାକୁ ପଡ଼ିବ।
ପିଙ୍କି? କାହିଁକି, ପିଙ୍କି କୋଉ କାମରେ ଆସିବ?
ସେଇ ଦଲାଲ ଲୋକଟାକୁ ଧରିକି ଆମେ ଜୁଲିକୁ ଖୋଜି ବାହାର କରିବା। ମୁଁ ସେଇ ବ୍ୟବସ୍ଥା ହିଁ ଏବେ କରିବି ଇନ୍ଦ୍ରବାବୁ। ଆଉ ସେଥିପାଇଁ ମୋର ପିଙ୍କି ଦିଦି ଦରକାର। କ'ଣ ଗୋଟେ ନାଁ କହିଲେ ତ ତାର? ସୁରେଶ, ଲଟେରୀ ଦୋକାନ। ଠିକ୍ ଅଛି।
ମିତୁଲ, ସତ କହିଲେ ମତେ, କ'ଣ କରିବାକୁ ଚାହୁଁଛନ୍ତି ଆପଣ?
କୋଟିଏ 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 କୋଟିଏ। ଏଇ ଠାକୁରଙ୍କୁ ଛୁଆଇଁ ଦେଲି, ଏଇଟା ପଡ଼ିବ ମାନେ ପଡ଼ିବ।
କଥା ମନ ଦେଇ ଶୁଣ। ଆମେ କିନ୍ତୁ ଏବେ ଗାଉଁଲି ଝିଅ ହେଇକି ଯାଉଛେ। ସେଠିକି ଯାଇ ଆଉ ବେଶୀ ଇଂରାଜୀ ଫିଂରାଜୀ କହିବନି, ଠିକ ଅଛି?
ମିତୁଲ, ତମେ ମଝିରେ ମଝିରେ ଏମିତି ଫସେଇ ଦିଅ ନା।
କିଛି ହବନି, ମୁଁ ଅଛି ନା।
ଭାଇ, ଟିକେଟ ନେଇଯାଆନ୍ତୁ, 1 କୋଟି ଟଙ୍କା। ହଁ ଦିଦି, କୁହନ୍ତୁ।
ଭାଇ, ଆପଣଙ୍କ ନାଁ ସୁରେଶ ଶର୍ମା?
ହଁ, କ'ଣ ଦରକାର? ଲଟେରୀ?
ନା ନା ଭାଇ, ଆମର ଗୋଟେ ଅନ୍ୟ ବିଷୟରେ କଥା ହେବାର ଥିଲା। ଏଇଠି ତ ବହୁତ ଲୋକ ଅଛନ୍ତି, ଟିକେ ଏପଟକୁ ଆସିବେ କି?
ହଁ, କୁହ, କ'ଣ ଦରକାର?
ଆମେ ଦି ଜଣ ସିନେମାରେ ନାୟିକା ହେବାକୁ ଚାହୁଁଛୁ। ଆମେ ଶୁଣିଛୁ ଆପଣ କୁଆଡ଼େ ସିନେମାରେ ସୁଯୋଗ ଦିଅନ୍ତି। ଆମ ପାଇଁ ଟିକେ ସୁଯୋଗର ବ୍ୟବସ୍ଥା କରିଦେବେ?
ଆରେ ବାବା, ଦି ଜଣ ତ ବହୁତ ସୁନ୍ଦର। ମୁଁ ଗୋଟେ ଚାହୁଁଥିଲି, ଏକାଥରେ ଦିଟା ପୁଣି। ଡବଲ ଲଟେରୀ। ଜାଗାକୁ ପଠେଇ ପାରିଲେ ଲାଗୁଛି ଭଲ ଦାମ ମିଳିବ। ତମେ ରହୁଛ କୋଉଠି?
ଖଡ଼ଗପୁର। ପ୍ରକୃତରେ ମୁଁ ଖଡ଼ଗପୁରରେ ରୁହେ ଆଉ ସେ ଯାଜପୁରରେ।
ଯାଜପୁର।
ଆମେ ଦି ଜଣ ଭଲ ସାଙ୍ଗ। ଆମେ ଦି ଜଣ ସିନେମାରେ ନାୟିକା ହେବାକୁ ଚାହୁଁଛୁ।
ଟିକେ ଗୋଳମାଳ ଲାଗୁଛି। ଆଙ୍କୁ ଟିକେ ପରୀକ୍ଷା କରିବାକୁ ହବ। ଯୋଉଠୁ ଆସିଛ ସେଇଠିକି ଫେରିଯାଅ। ଏଠି କେହି ତମକୁ ସିନେମାରେ ସୁଯୋଗ ଦେବେନି। ଯାଅ ଯାଅ।
ଭାଇ, ଦୟାକରି ଆମକୁ ଏମିତି ଫେରେଇ ଦିଅନ୍ତୁନି। ବହୁତ ଆଶା ନେଇ ଆସିଛୁ ଆମେ। ଶୁଣିଛୁ ଆପଣ କୁଆଡ଼େ ଏମିତି ଫେରେଇ ଦିଅନ୍ତିନି, ସିନେମାରେ ସୁଯୋଗ ଦିଅନ୍ତି। ଆମକୁ ଯଦି କୌଣସି ଗୋଟିଏ ସିନେମାରେ ସୁଯୋଗ ଦିଅନ୍ତି ତେବେ ବହୁତ ଭଲ ହୁଅନ୍ତା। ଆମର ବହୁତ ଇଚ୍ଛା ଅଛି, ଜାଣିଛନ୍ତି ନା, ଆମେ ସିନେମାରେ ନାୟିକା ହବୁ।
ସେ ଭାରି କଷ୍ଟ କାମ, ଅନେକ ଲୋକଙ୍କୁ ଭେଟିବାକୁ ହବ। ତମେ ସବୁ ପିଲା ଗୁଡାକ।
ନା ନା, ଆପଣ ଯାହା କହିବେ ଆମେ ତାହା ହିଁ କରିବୁ, ଆମେ ପାରିବୁ।
ସେଥିପାଇଁ ତମକୁ ସହରକୁ ଯିବାକୁ ହବ। ରାଜି ତ?
ହଁ, ରାଜି।
କିନ୍ତୁ ଗୋଟେ ସର୍ତ୍ତ ଅଛି।
କୋଉ ସର୍ତ୍ତ କୁହନ୍ତୁ ନା।
ଘରେ କିନ୍ତୁ ଏସବୁ ବିଷୟରେ କିଛି କହିବନି। ଘର ଲୋକ ଜାଣିଲେ ଝାମେଲା କରିବେ। ଯଦି ତମମାନଙ୍କ ଦ୍ୱାରା କିଛି ଅସୁବିଧା ହୁଏ ତେବେ ସିନେମାରେ ଚାନ୍ସ ପାଇବା କଥା ଭୁଲିଯିବ।
ନା ନା, ଆପଣ ଯେମିତି କହିଛନ୍ତି ଆମେ ସେମିତି କରିବୁ, କିଛି ଅସୁବିଧା ହବନି। ଆପଣ କେବଳ ଆମକୁ ଗୋଟେ ଚାନ୍ସ ଦିଅନ୍ତୁ।
ସେସବୁ କଥା ତମକୁ ଭାବିବାକୁ ପଡ଼ିବନି। ମୋ ପାଖକୁ ଆସିଛ ମାନେ ହିରୋଇନ ନିଶ୍ଚିତ ହବ। କିନ୍ତୁ ମୁଁ ଯାହା କହିଲି ତାକୁ ମନେ ରଖିଥିବ। ଘର ଲୋକ ଯେମିତି କିଛି ବି ନ ଜାଣନ୍ତି। ଆଚ୍ଛା ଶୁଣ, ଆଜି ରାତି 9ଟା ବେଳେ ବସ୍ ଷ୍ଟାଣ୍ଡ ପାଖକୁ ତମେ ଚାଲି ଆସିବ। ମୁଁ ଗାଡ଼ି ନେଇକି ଆସିବି, ତମକୁ ସେଇଠୁ ନେଇଯିବି। ବୁଝିପାରିଲ?
ହଁ, ନିଶ୍ଚୟ।
ହେଲେ ମୁଁ ଆଉ ଥରେ କହିଦେଉଛି, ଘର ଲୋକ ଯଦି କିଛି ବି ଜାଣିପାରନ୍ତି ମୁଁ ତମକୁ ଚିହ୍ନିନି ବୋଲି କହିଦେବି।
ଆପଣ ଜମା ବି ଚିନ୍ତା କରନ୍ତୁନି ଭାଇ, ଆମେ ଠିକ୍ ଟାଇମରେ ଚାଲି ଆସିବୁ।
ମିତୁଲ କହୁଥିଲି କି ସେ ତ କହିଲା ଆଜି ରାତିରେ ବସ୍ ଷ୍ଟାଣ୍ଡକୁ ଆସିବାକୁ। ସେତେବେଳେ ଯଦି ପୋଲିସ ଆସି ଏ ଲୋକଟାକୁ ଧରି ନେଇଯାଏ, ତେବେ ପୋଲିସ ଚାପ ପକେଇ ଏ ଲୋକ ମୁହଁରୁ ସବୁ ସତ କଥା ବାହାର କରିଦେବ।
ନା ପିଙ୍କି ଦିଦି, ତା ଦ୍ୱାରା ଏଇଟା ପ୍ରମାଣ ହବନି ଯେ ଏଇ ଲୋକଟା ଝିଅମାନଙ୍କୁ ଚାଲାଣ କରେ। ଆମେ ଯଦି ତାକୁ ପୋଲିସ ହାତରେ ଧରେଇ ଦେବା ତାହେଲେ ସେ କହିପାରେ ଯେ ସେ ଏମିତି ଦେଖା କରିବାକୁ ଆସିଥିଲା, ବା ହୁଏତ କହିପାରେ ଯେ ଦେଖା କରିବାକୁ ଆସି ହିଁ ନଥିଲା। ସେତେବେଳେ କ'ଣ ହବ?
ହଁ, ଏ କଥା ତ ତମେ ଠିକ୍ କହିଛ। ଏମିତି ଲୋକକୁ ପୋଲିସରେ ଧରେଇ ଦେଲେ ଠିକ୍ ହବନି।
ଖାଲି ସେତିକି ନୁହେଁ ପିଙ୍କି ଦିଦି, ଏବେ ଯଦି ଆମେ ଏଇ ଲୋକଟାକୁ ପୋଲିସ ହାତରେ ଧରେଇ ଦେବା ତାହେଲେ ତାର ଯୋଉ ଅନ୍ୟ ସାଥୀମାନେ ଅଛନ୍ତି ସେମାନେ ସାବଧାନ ହେଇଯିବେ। ଇଏ ହେଉଛି ଆମର ମାଧ୍ୟମ, ତାକୁ ଧରି ଆମକୁ ଅସଲ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ।
ତେଣୁ ତାକୁ ଧରେଇଦେଲେ ଚଳିବନି। ସେ ଯାହା କହୁଛି ଆମେ ସେୟା କରିବା। ଯୋଉଠିକି ନେଇଯିବାକୁ କହୁଛି ସେଇଠିକି ଯିବା। ୟାରି ସହିତ ତାଙ୍କ ଆଡ୍ଡା ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଯୋଉଠି ସେ ଝିଅମାନଙ୍କୁ ଅନ୍ୟ ଲୋକଙ୍କ ହାତରେ ଟେକିଦିଏ, ସେଇ ଜାଗାର ଠିକଣା ପାଇବାକୁ ପଡ଼ିବ। ନହେଲେ ଆମେ ଜୁଲିର ଠିକଣା ପାଇବାନି। ଏବେ ଆମକୁ ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ। ଆଉ ଜୁଲିର ଖବର ନ ପାଇଲେ ଆମେ କେବେ ବି ଜାଣିପାରିବାନି ଯେ ଇନ୍ଦ୍ରବାବୁଙ୍କୁ କିଏ ଗୁଳି କରିଥିଲା, ମତେ କିଏ ମାଙ୍କଡ଼ସାର ବିଷ ଦେଇଥିଲା, ମତେ କିଏ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ଆଜି ରାତିରେ ଗୋଟେ ବିରାଟ କାଣ୍ଡ ହବ। ଆଜି ରାଘବ ସାମନ୍ତ ଧରା ପଡ଼ିବ। ମୁଖାଟା ମୁଁ ଖୋଲିବି ପିଙ୍କି ଦିଦି।
ମିତୁଲ, ଏଇଟା ତ ସେଇ ବସ୍ ଷ୍ଟାଣ୍ଡ।
ଆଖପାଖର ଲୋକ ତ ସେଇଆ କହିଲେ।
ମତେ ନା ଭାରି ଡର ଲାଗୁଛି ମିତୁଲ।
ତମେ ଜମା ବି ଚିନ୍ତା କରନି, ମୁଁ ଅଛି ନା ପିଙ୍କି ଦିଦି।
ଶୁଣ, ଘରେ କାହାକୁ କିଛି କହିନ ତ?
ନା ନା, ଆପଣଙ୍କୁ ତ କହିଥିଲୁ, କେହି କିଛି ବି ଜାଣିପାରିବେନି, କେହି କିଛି ଆଭାସ ପାଇନାହାନ୍ତି।
ଠିକ ଅଛି, ଚାଲ ଗାଡ଼ି ଭିତରେ ବସ।
ହୁଁ।
ଇନ୍ଦ୍ର, ଚାଲ ଗାଡ଼ିକୁ ଆମେ ଫଲୋ କରିବା।
ମୁଁ ସତରେ ବୁଝିପାରେନି ମିତୁଲ ଏତେ କାହିଁକି ରିସ୍କ ନିଅନ୍ତି, ସତରେ ମୁଁ ବୁଝିପାରେନି। ମତେ ଭାରି ଟେନସନ ଲାଗୁଛି ୟାର।
ତୁ ଚିନ୍ତା କାହିଁକି କରୁଛୁ? ତୁ ତ ମିତୁଲକୁ ଜାଣିଛୁ ନା। ଦେଖ, ସେ ଭାବିଛନ୍ତି ମାନେ ନିଶ୍ଚୟ ରାସ୍ତା ବାହାର କରିବେ, ଆଉ ଆମେ ତ ଅଛୁ ନା। ଚାଲ।